ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ମୁଇଁ ସକାଳୁ ସକାଳୁ ପୂଜା କରି ଉତରିଥିଲି, ଏଇଟା ସେ ଟାଇମ୍ର ଭିଡ଼ିଓ ଏଇଟା। ଆଉ ଫୁଲ୍ ଫୁଲା ମଖଉଥିଲି ବୋଲେ ଟିକେ କହିଲି ସ୍ୱାତିକେ, ସୁଟିଂ ଟିକେ କରିଦେବୁ କିରେ ବୋଇଲି ଯେ ହଁ ବୋଇଲା। ଆଉ ଟିକେ କରିଦେଇଛେ ସୁଟିଂ ଏଇଟା। ମୁଇଁ ବହି ବୁହା ପଢ଼ବି, ମଙ୍ଗଳା ବହି ନିହା ପଢ଼େନ, ମଙ୍ଗଳା ବହି ଆନୁଛେଁ, ବାହାରେ ବସିକିରି ପଢ଼ବି ବୋଲି ଭାବଲି। ଆଉ ସିଆଡ଼େ ଚପଲ ଜୁତା ସଜଉଥିଲେ, ସବୁ ଇଆଡ଼ୁ ସିଆଡ଼ୁ ହେଇଥିଲା ତ। ଆଉ ଏଇଟା ଆଲତି ଦିଆହଉଛି। Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ପୂଜା ସରିଲାନ। ଆଉ ଏଇଟା ଉପରେ ଯିମା ଆମେ। ସ୍ୱାତିକେ ଦେଖୁନ୍ ଟିକେ। ତୁଳସୀ ପତ୍ର, ତୁଳସୀ ପତ୍ର ଖାଇଲି। ସ୍ୱାତି ପଲାଲା ଉପର, କେତନି କେତେ କାମ ଅଛେ। ଆଉ ଲେଟ୍ ହେଇଗଲାନ। କିଛି ବୋଲେ କିଛି କରା ନିଆ ହୁଏ ଆଜି, କିଛି ମାନେ ଜଳଖିଆ ନିହା କରା ହୁଏ କିଛି। ଖାଲି ଛୁଆମାନଙ୍କ ଲାଗି ଟିଫିନ୍ କରା ହେଇକିରି ପଠା ହେଲା ଛୁଆମାନଙ୍କୁ। ଆଉ ମୁଇଁ ବସିଛେଁ, ଏଇଟା ଉପରେ ଯିମି। ମୟୂର ଡିଜାଇନ୍ ଆସିଲେ ବିଷ କହୁଛେ, ମୟୂର ଶାଢ଼ୀ ପିନ୍ଧିଛେ ଆଜି। ମଝି ମଝି ପିନ୍ଧସି ଶାଢ଼ୀକେ। ମୁଇଁ ଚାଲୁନ୍ ଉପରେ ଚାଲୁଛେଁ, ହଲୁଛେ ଇନ କ୍ୟାମେରା ବହୁତଟେ। ଉପରେ ଯାଉଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ମଙ୍ଗଳବାର ଆଜି କାଣା ଷ୍ଟାର୍ଟ କର୍ମା କାଣା ନାଇଁ ସବୁ ଦେଖାବି ମୁଇଁ ଆପଣଙ୍କୁ, ହେବା ବୋଲେ ସବୁ କହିବି। ଠିକ୍ ଅଛି। ଆମେ ସକାଳୁ ସକାଳୁ କାଣା ହେସି ଦେଖୁନ୍, ଦେଖୁନ୍ ଗ୍ୟାସ୍ କେତେ ସୁନ୍ଦର କ୍ଲିୟର୍ ଅଛେ। ତାରପରେ ଚାହା ବସା ହେବା, ଗୋଟେ ଆଡ଼େ ଜିରା ପାଏନ୍ କି ଧନିଆ ପାଏନ୍ ପିଇସୁଁ ଆମେ ମାନେ ପିଇସୁଁ, ପୁନ୍ ପୁନ୍, ମୁଇଁ, ସ୍ୱାତି ତିନି ଜଣ। ଦୁଇଟା ଗ୍ୟାସ୍ ଜଲା ହେଲା ଦେଖୁନ୍, ଦୁଇ ଆଡ଼େ ବସା ହେବା, ଇଆଡ଼େ ସିଆଡ଼େ କରି। ଆଉ କାଣା କାଣା କରାହେସି ସକାଳୁ ରୁଟିନ୍ ଟିକେ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଦୁଇ ଆଡ଼େ ବସା ହେଲା, ଯେନ୍ଟାକି ସକାଳୁ ସକାଳୁ ପହଲା ଉଠବେ କି ଗୋଟେ ଆଡ଼େ ଲାଲ୍ ଚା ବସାବା, ପୁରା ଢେର୍ ସାରା, ଅଧା ଚିନି ଅଧା ବିନା ଚିନିର ସସ୍ପେନ୍ ବେଲେ ଯେନ୍ ଆମର୍ ହଟକେସ୍ ଥି ରଖା ହେସି। ଆଉ ହଟକେସ୍ ରେ ପାଗଲ ହେଇଗଲି ନ, କେନ୍ତା ଉଲ୍ଟିଆ ପୁଲ୍ଟିଆ କଥା କହୁଛେନ୍ ଦେଖୁନ୍। ଥର୍ମୋଫ୍ଲାସ୍କ ଥି ରଖା ହେସି ଚାହା। ଇଆଡ଼େ ଜିରା ପାଏନ୍ ଫୁଟଲାନ, ଜିରା ପାଏନ୍ ଆମେ ମାନେ ପିଇସୁଁ ସକାଳୁ। ଆଉ ଚାହା ବାକି ମାନେ ଇଆଡ଼େ ରୁଟି କରାହେବା। କେତେଟା ଭିଡ଼ିଓ ନା ପୁରା ସୁଟିଂ ହେଇଛେ, କାଣା ହେଇଛେ ମୋର୍ ଫୋନ୍ ଥି ଯେ ନାଇଁ ଆସି କ୍ଲିଅର୍। ଇ ଜାଗାରେ ଏକା ରୁଟି ବି କରାହେଇଛେ। ଆଉ ରିତ୍ର ଭାତ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ ଦେଖାବି ବୋଲିକିନି, ସେ ଭାତ ବି ରନ୍ଧା ବୋଲେ ପୁରା ରେସିପି ଥିଲା, କିନ୍ତୁ ସେ ରେସିପିଟା ମୋର୍ ଫୋନ୍ ଥି ଲୋଡ଼ ହିଁ ନାଇଁ ହେଇ, ପୁରା ସବୁ ସୁଟିଂ ହେଇଛେ। କିଏ ଆନି କାଣା ହେଲା ଯେ ଲୋଡ଼ ହିଁ ନାଇଁ ହେଇ। ଆଉ ମୁଇଁ ଗ୍ୟାଲେରୀକେ ଯାଇକିରି ଦେଖିଲି ବି ଜଣା ନାଇଁ ପଡ଼ବାର୍, କି ଇନେ ବି ଦେଖିଲି ଜଣା ନାଇଁ ପଡ଼ବାର୍। ଆଉ ଦେଖୁନ୍, ଏଇଟା ଇ ଯେନ୍ ଡେକ୍ଚିରେ ପାଣି ଦେଖିଲେ, ଏଇଟା ଭାତ ପାଏନ୍ ନୁହେଁ, ଆପଣମାନେ ଭାତ ପାଏନ୍ ନାଇଁ ବୁଝବେ। ଇ ଗରମ ପାଏନ୍ ଆମେ ଏଡ଼କି ବଡ଼ ଗୋଟେ ଜାର୍ ଥି ଗରମ ପାଣି ରଖ୍ସୁଁ। ଆଉ ଗରମ ପାଣି ପିଇବାର୍ ଲାଗି ଶୀତ ଦିନ କିନି ସମସ୍ତେ ପିଇସନ୍ ଆଉ ଗରମ ରହେସି, ହେଥିର୍ ଲାଗି ରଖା ହେଇଛେ ଏଇଟା। ଦେଖେଇଦେବି ମୁଇଁ କେନ୍ ଜାର୍ ଏ ଯେ। ଆଉ ଗରମ ରହେସି ପାଣି ଆମର୍। ହେନ୍ତାଟା ପୁନ୍ ପୁନ୍ ଆନିଥିଲା କିଣିକିନା ଆର ବର୍ଷ କି ତାର୍ ଆଘର୍ ବର୍ଷ ହେନ୍ତା ଗୋଟେ କେବେ ଗୋଟେ ଆନିଥିଲା। ଆଉ କେତେ ଥର ଥର ଗ୍ୟାସ୍କେ ସାରୁଥିବେ, ଏକା ସାଙ୍ଗେ ଗରମ କରିକି ରଖିଦେବେ। ଇଆଡ଼େ ରୁଟି କରାହଉଛେ ଛୁଆମାନଙ୍କର ଟିଫିନ୍ ନେବାର୍ ଲାଗି। ଆଉ ଏଥିରେ ଦେଖୁନ୍ ଲାଲ୍ ଚା ରଖା ହେସି। ଆଉ ଲାଲ୍ ଚା ବିନା ଚିନିର, ଯେନ୍ ମାନେ ବିନା ଚିନିର ପିଇସନ୍ ହେଥିରେ ରଖିଦେଲେ ବିନା ଚିନିର ପିଇସନ୍, ବାକିଟା ଚିନି ଦେଇକିନା ହେଟା ବି ଆଉ ଗୋଟେ ଥର୍ମୋଫ୍ଲାସ୍କ ବଡ଼ଟା ଗୋଟେ ଅଛେ, ଏଇଟା ଛୋଟଟା ଗୋଟେ, ଦୁଇଟା ଥର୍ମୋଫ୍ଲାସ୍କ ବଡ଼ ବଡ଼ଟା ଅଛେ, ଦୁଇଥି ରଖି ଦିଆହେସି ଚାହା। ଆଉ ଏଇଟା ଚିନି ବାଲା ଦେଖିଲେ, ଏଇଟା ବିନା ଚିନିର କରାହେଲା, ଏଇଟା ଚିନି। ଏନ୍ତା ସବୁ ସୁଟିଂ ହେଇଥିଲା, ଲମ୍ବା ଭିଡ଼ିଓ କେତେ ସୁନ୍ଦର କରି କରିଥିଲା। ମୁଇଁ ଆଉ ଦିନ ଦେଖାବି ରିତ୍ର ଭାତର ରେସିପିଟା, ଆଜି ମିସ୍ ହେଇଗଲା, ମୋତେ ବହୁତ ଖରାପ ଲାଗଲା, ଏତେ ସୁନ୍ଦର ସୁଟିଂ ହେଇଥିଲା ଆଉ ମୁଇଁ ଆପଣଙ୍କ ସେୟାର ନାଇଁ କରିପାରିଲି। ଦେଖୁନ୍, ଏଥିରେ ଲାଲ ଚା ରଖାହେବା, ଏଇଟା ଚିନି ବାଲା ଚା ରଖାହେବା, ସେଥିରେ ବିନା ଚିନିର ଚା ରଖାହେଲା। ଯେନ୍ଟା ବି ଯେତେବେଲେ ମୁଇଁ ସକାଳୁ ଆପଣଙ୍କୁ କେବେ ସୁଟିଂ କରିକି ନାଇଁ ଦେଖେଇ। ମୁଇଁ ସ୍ୱାତିକେ କହିଲି ନା, ସ୍ୱାତି, ଆମେ ସକାଳୁ ଏତ୍କି କାମ କରସୁଁ, ଟିକେ ଟିକେ ଦେଖେଇ ଦଉଁ।
ବୋଲି କହିଲି ବୋଲେ ଏଇଟା ଆଜି ସୁଟିଂ କରିଥିଲା। ଆପଣଙ୍କୁ ବି ସେୟାର କରବାଟା ଆମର୍ ଜରୁରୀ ଏ। ଯେନ୍ଟା ଘରେ ହଉଛେ, ମୁଇଁ ସବୁଟା ତ କ୍ଲିଅର୍ ଦେଖେଇ ନାଇଁ ପାରବାର୍। ଯେନ୍ଟା ଯେତେବେଲେ ଚେଷ୍ଟା କର୍ସି ସୁଟିଂ କରବାର୍ ଲାଗି, ସେଟା ସୁଟିଂ କରିକି ମୁଇଁ ଆପଣଙ୍କ ପାଖେ ଦେଖାସି। ଆଉ ଇଟା ମୋର୍ ଦେଖାବାର୍ କଥା ହେଲା, ଦେଖୁନ୍, ଗ୍ୟାସ୍ର ବଚତ୍ ବି ଏ। ବୋଲେ ଆମେ ଏନ୍ତା କର୍ସୁଁ ବୋଲି ହେଟା ମୁଇଁ ନାଇଁ କହେବାର୍। ଛାନ୍ ଭରବାର୍ ଲାଗି ସୁବିଧା ହେସି ବୋଲି ଗୋଟେ କଂସାଥି ରୋକିକିନା ଚାହା ଛନା ଛାନି ଦେଇକିନା ହେଥିରେ ରୋକିଦେଲା ଦେଖୁନ୍। ବୋଲେ ଗ୍ୟାସ୍ର ବି ବଚତ ଏ, ଥର ଥର କରି ପିଇବେ ଚା ଯେନ୍ମାନଙ୍କ ଘରେ ବେଶୀ ମେମ୍ବର ଅଛନ୍। ଆମର୍ ତ ବେଶୀ ମେମ୍ବର ଅଛନ୍ ନା, ହେଥିର୍ ଲାଗି ବୋଲି। ଆଉ ଯାର୍ ଘରେ ବେଶୀ ମେମ୍ବର ଏନ୍ତାକି ରଖିଦେବେ ବୋଲେ ଗ୍ୟାସ୍ର ବି ବଚତ ହେବା, ଯେନ୍ ମାନେ ବୋଲେ ବାକି ସବୁଥିର ବଚତ ବି ହେବା। ଆଉ ଏଇଟା ଜିରା ପାଏନ୍ ଦେଖୁନ୍, ଆଉ ରିତ୍ର ଭାତ, ଯେନ୍ଟାକି ରେସିପିଟା ମୁଇଁ ବିଲକୁଲ ହିଁ ଦେଖେଇ ନାଇଁ ପାରିଲି। ଆଉ ଏଇଟା ସେ ଟିଫିନରେ ଭରା ହେବା ତାର୍ ଭାତଟା, ରାଇସ୍ଟା ନେମି ବେଲା ଆଉ ମିଲ୍ ମେକର୍ ଦେଇକିରି ସେ ନେମି ବୋଲିଥିଲା, ହେଥିଲାଗି ତାର୍ ଲାଗି କରାହେଇଥିଲା ଏଇଟା। ଆଉ ଖୋଲିକି ଦେଖାଯାଉଛେ, ମୋତେ ପୁରା ବାଧିଗଲା, ବିଶ୍ୱାସ କରୁନ୍। ଏତେ ସୁନ୍ଦର ରେସିପି ସବୁ ସୁଟିଂ କରାହେଲା, ଆଉ କାଁ ହେଲା ଯେ ନାଇଁ ହେଲା ମୋର୍ ଫୋନ୍ ଥି ଯେ କିଏ ଆନି। ଏନ୍ତା ହେସି, ସେ ଜାଗାଟା ଆଗ୍କେ ନେବ ବୋଲେ ବି ନାଇଁ ହେବାର୍, ହେନ୍ତା ଅସୁବିଧା ହଉଛେ ଫୋନ୍ ଥି। ଆଉ ଏଇଟା ଭାତ ଏ, ତା ଟିଫିନରେ ସାଇଡ଼୍ରେ ଟିଫିନ୍ ଅଛେ, ଦେଖବାର୍ ଲାଗି ପାଉଥିବେ ଆପଣମାନେ। ସେ ଟିଫିନ୍ ଥି ଭରବେ, ଭରିକିରି ନେବେ ଛୁଆମାନେ କହୁନ୍ ତ। ଛୁଆମାନେ ମାନେ ରିତ୍ ନେବା, ମିତ୍ ଭାତ ନାଇଁ ନିଏ। ମିତ୍ ଏତେ ଇ ସବୁ ସୌକି ନୁହେଁ, ରିତ୍ର ବହୁତ ସୌକି ଏସବୁ ଖାନା ଏନ୍ତାଟା। ମୋର୍ ପୁଅ ବି ଖାଉଥିଲା, ଜିତ୍ ବି ଏନ୍ତା ସବୁ ଖାନା। ରିତ୍ ମିତ୍ର ସବୁ ଅଲଗା ଅଲଗା ସବୁ ଟେଷ୍ଟ ସବକର୍ଟା। ଆଉ ସେ ଅଲଗା କାଣା ଖାଇକି ଗଲା। ଛୋଟିଆ ପ୍ରେସର୍ଟେ ରଖା ହେଇଛେ, ହଠାତ୍ କରି ସାଙ୍ଗେ ସାଙ୍ଗେ କେନ୍ ଜିନିଷ୍ଟେ କରବେ ନା, ସାଙ୍ଗେ ସାଙ୍ଗେ ହେଇଯାଏସି ଆଉ ସୁବିଧା ହେସି। କେନ୍ତା ହଉଛେ ଏଟା ରିତ୍ ଚାମଚ ଖାଉଥିଲା ସକାଳୁ ସକାଳୁ। ଆଜି ସକାଳର ଆମର ଏତ୍କି ହିଁ, ତାର୍ପରେ ଫେର୍ ପଛେକା ସବୁ ପୂଜା ପାଠ ହେଲା। ଆଉ ଏଇଟା ସେଟା ଉପରର ଭିଡ଼ିଓ ଏ, ସନ୍ଧ୍ୟା ବେଲେ ଏଇଟା ଉପରେ ଶେଖର ବୋଲଛେ, ପୁନପୁନ, ଛୋଟୁ, ସ୍ୱାତି, ରିତ୍ ସଭେ ଏଇଟା ଉପରେ କାମ କରବାର୍ ଲାଗିଥିଲା। ରିତ୍ ଉତ୍ପାତ ହଉଥିଲା ଯେ ତାର୍ ମାଟା ଗାଲ୍ ଲାଗୁଥିଲା, ଏନ୍ତା ଗାଲ୍ ଲାଗଲା, ରାଗି ହେଟା ପଲେଇ ଆଇଲା। ଆଉ ଉତ୍ପାତ ସେ ନେଇ କହୁନ, ବହୁତ ଉତ୍ପାତ ହେସି। ଆରୁ ମୁଇଁ ତଲାଡ଼େ କେହି ନାଇଁ ଥାଇ ନା, ମୁଇଁ ଜଗିଥିଲି। ଏବେ ସବୁ ସାର୍ ସୁରା ମିଶେଇକିନା ସବୁ ରଖୁଛନ୍ କହୁନ୍ ତ। ଛୋଟୁ ଏଟା ମିଶଉଛେ ଆଉ ସବୁ ଗମଲା ମାନଙ୍କୁ ଭରବେ ଏଇଟା। ପୁନପୁନ ସିଆଡ଼େ କାଣା କାଣା କରୁଥିଲା ହାଡ଼େ। ଏନ୍ତା କରି ଆମର ଉପର ପୁରା ସବୁ ସଫା ସୁତର ହେଇସାରୁ, ମୁଇଁ ଫେର୍ ଭଲସେ ଆପଣମାନଙ୍କୁ କ୍ଲିଅର୍ ଦେଖାବି। ଆଉ ଦେଖୁନ୍ ରିତ୍ କେନ୍ତା ବଦମାସି କରୁଛେ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଶେଖର ସାଥେ ଏଇଟା କାଣା କାଣା କଥା ହଉଥିଲେ, ମୁଇଁ ଟିକେ ସୁଟ୍ କରିଦେଇଥିଲି ଆପଣଙ୍କୁ ସେୟାର କରବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ହେଇଗଲାନ। ଟିକେ ଟିକେ ସକାଳୁ ଯେନ୍ଟା ଭିଡ଼ିଓ ବନେଇଛେଁ ସେୟାର କରବି, ତାର୍ ସାଙ୍ଗେ ରେସିପି ଗୋଟେ ବି ସେୟାର କରବି। ଆଉ ରେସିପିଟା ହେଲା କେନ୍ଟା ସେୟାର କରବି ଦେଖୁଛେଁ। ଆଉ ଯଦି ହେବା ବୋଲେ ସୋରଷୋ ଶାଗ, ସରି, ମେଥି ଶାଗର ପରଟାର ରେସିପି ଗୋଟେ ସେୟାର କରବି। ନହେଲେ ଆଜି ବାବୁର ଲାଗି ବନା ହେଇଛେ ଭାତ, ସକାଲେ ଭାତ ନେମି ବୋଲିଥିଲା ରାଇସ୍, ଆଉ କେନ୍ତା ବନା ହେଇଛେ ତାର୍ ଲାଗି, ତାର୍ ପସନ୍ଦର କେନ୍ତା, ହେଟା ମୁଇଁ ସେୟାର କରବି ଆଜି। ଆଉ ସକାଳୁ ଏକା ଶାଢ଼ୀ ପିନ୍ଧଛେଁ। ଆଜି ମଙ୍ଗଳବାର ପୂଜା ଥିଲା, ହେଥିର୍ଲାଗି ପିନ୍ଧିଦେସି ବୋଇଲି, ପିନ୍ଧିଦେଲି। ଆଉ ଆଜି ଉପରେ ବି କାମ ଥିଲା, ଏମାନେ ଉପରେ ବି କାମ କରୁଥିଲେ। ତାର୍ ରୁମ୍ ସଙ୍କଲା ନିହା ସରେନ, ଗୋଟେ ଗୋଟେ କରୁଛେନ। ଯାଇଥିଲି ତାର୍ ରୁମ୍ରେ ବସିଥିଲି, ଏବେ ପପୁର ରୁମ୍ରେ ନାଇଁ କରି ଭିଡ଼ିଓ। ଆଉ ଅଛନ୍, କେତେବେଳେ ହେବା ବୋଲେ କରବି, ଦେଖବେ। ତା ଖଡ଼ କୁଟା ନାଇଁନ, କେତେବେଳେ ମିତ୍ ଥିସି ନା ରଡ଼ସି, ହେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରବାର୍। ମିତ୍ ନାଇଁ ଥିଲା ହେଲେ କରିଦେବି, ଦେଖବେ। ତା ଖଡ଼ ସଜାବାର୍ ଲାଗି ଦିଆ ହେଇଛେ। ଆଉ ଏବେ ବନ୍ଧାକୋବି ତରକାରୀ, ବନ୍ଧାକୋବି ରେସିପି ବହୁତ ଥର ଦେଖାଲି ନ, ହେବା ବୋଲେ ଆଉ ଦିନେ ଦେଖାବି। ସିମ୍ପଲ୍ ବନ୍ଧାକୋବି ପ୍ରେସରରେ କେନ୍ତା କରି ଆମେ ହଠାତ୍ କରି କିଏ ଗୋଟେ ଘରକେ ମନେକର ଗେଷ୍ଟ ପଲେଇ ଆସିଲେ ଆଉ କେନ୍ତା କି ତରକାରୀ କର୍ମା ସାଙ୍ଗେ ସାଙ୍ଗେ। ମୁଇଁ ହେଟା ଗୋଟେ ମୋର୍ ନାନୀ ନୁ ଦେଖିଥିଲି, କେନ୍ତା କି ସାଙ୍ଗେ ସାଙ୍ଗେ ଖଟା କରିଦେମା, ଭାତ ବସେଇଦେମା, ଡାଲି ଆଉ ବନ୍ଧାକୋବି କରିକିରି ରେଡ଼ି କରିଦେମା। ହଠାତ୍ ଗେଷ୍ଟ ପଲେଇ ଆଇଲେ କେନ୍ତା ସାଙ୍ଗେ ସାଙ୍ଗେ ଆମେ ରାନ୍ଧିକିରି ଜଣକୁ ଦେଇପାର୍ମା, ଯେନ୍ତାକି ଜଣେ ଖାଲି ପେଟେ ନେଇଯିବେ। ହେନ୍ତା ମୁଇଁ ଦେଖାବି ରେସିପି। ଆଉ କାଣା ସାଙ୍ଗେ ସାଙ୍ଗେ କାଟବ, ସାଙ୍ଗେ ସାଙ୍ଗେ କେନ୍ତା କରବ କାଣା, ଦିନେ ହେବା ବୋଲେ ମୁଇଁ ସୁଟିଂ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ ବନ୍ଧାକୋବି ହେନ୍ତାକିରି କଲେ। ସସ୍ କିଛି ନାଇଁ, ଖାଲି ସିମ୍ପଲ୍ ହିସାବରେ କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ବାଇଗଣ ଆଳୁ ଯେନ୍ଟା ବି ଆପଣଙ୍କ ପାଖେ ଥିଲେ ଦେବେ। ଆଜି ବି ହେନ୍ତା ହିସାବରେ କରାହେଇଛେ, ଭଲ୍ ଲାଗ୍ସି। ତାର୍ ଟିକେ ମସଲା ଥି ହିଁ ଭଲ୍ ଲାଗ୍ସି। ଆଜିକାଲି ଆଉ ବେଶୀ ମସଲା କି ମସଲା ବଟା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନ, ବୋଲେ କେନ୍ତା ଗୋଟେ ଲାଗ୍ସି। ମାଛ ମାଂସରେ ଯଦି ଦିଆ ହଉଛେ ତ ଦିଆ ହଉଛେ, ବାକି ସେଥି ବି ଦେଲେ ଭଲ୍ ନାଇଁ ଲାଗ୍ବା ଆକ୍ଚୁଆଲିରେ। ବୋଲେ ଆମର୍ ଘରେ ତ ଇ ତ ପ୍ରାୟ ପସନ୍ଦ ନାଇଁ କର୍ବା, ବାକି ମାନେ ଟିକେ ବୋଧେ କମ୍ ମସଲା ଖାଇବା ପସନ୍ଦ କରୁଛନ୍। ଆମେ ମାନେ ତ ହେନ୍ତା ହିଁ କମ୍ ମସଲା ଖାଉଛୁଁ। ଆଘର୍ ନୁ ମସଲା ବଟା ବହୁତ କମି ଯାଇଛେ। ମୁଇଁ ତ ଯେତେବେଳେ ନୂଆ ନୂଆ ଆଇଲି ବୋଲେ ଏମାନଙ୍କର ସବୁଥିରେ ମସଲା ବଟା।
ଇଏ ତ ଏବେ କେନ୍ସିଥିରେ ମସଲା ବଟା ଦେଲେ ବିଲକୁଲ ହିଁ ପସନ୍ଦ ନାଇଁ କରନ୍, ପୁରା ରାଗସନ୍, ପିଆଜ ବଟା ମାତ୍ରକେ ରାଗସନ୍। ସାଧା ପଛେ ଗୁଣ୍ଡ ଟିକେ ଦେଇକି ରାନ୍ଧିଦେବ କି ରସୁଣକେ ଠେସିକେ ଦେଇଦେବ ବୋଲେ ହଁ ଖାଇଦେବେ, କିନ୍ତୁ ଏନ୍ତାଟା ଆଉ ବିଲକୁଲ ନାଇଁ ପସନ୍ଦ କରବାର୍, ନାଇଁ କରବାର୍ ନ ମୁଇଁ ଆଉ। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନେ ଛୋଟିଆଟା ବ୍ଲଗ୍ ଇନେ ରଖମା। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ସ୍ୱାତି ବି ଅଛେ, କେନ୍ତା ମୁହଁ ଶୁଖେଇକିରି ବସିଛେ ଦେଖୁନ୍। ସ୍ୱାତି, ହାଏ। କାଣା ହେଲା, ଆଜି ମୁହଁ ଶୁଖି ଯାଇଛେ? ଆଜି ଅନ୍ଧାରୁ ଉଠିଛେ, ନିହା ଶୁଏ, ହେଥିର୍ ଲାଗି। ଉପରେ ବି ଗଲେ କାମ କରୁଥିଲେ। ମୁଇଁ ଉପରଟା କମ୍ପ୍ଲିଟ୍ ହଉ, ଆଉ ଟିକେ ଟିକେ ସୁଟିଂ କରିଛେଁ, ଆଉ କମ୍ପ୍ଲିଟ୍ ହଉ, ହେଟା ବି ମୁଇଁ ଦେଖାବି ଆପଣମାନଙ୍କୁ। ତଲେ କେହି ନାଇଁ ଜଗବାର୍ ଲାଗି, ମୁଇଁ ତଲେ ଜଗିଥିଲି ବୋଲେ ଏମାନେ ସବୁ ଉପର ଯାଇଥିଲେ, ଆଉ ସଭେ ପଲେଇ ଗଲେ ତଲେ ମେଲା ହେଇଯାଏସି, ହେଥିର୍ ଲାଗି ତାଲା ଦେଲେ କିଛି ନାଇଁ, ତାର୍ ଲାଗି ଗୋଟେ ଗୋଟେ ଆସୁସନ୍ ନା, ଫେତ୍କି ଉପରୁ ଫେର୍ ଆସବାରଟା। ବୋଲେ କ୍ୟାମେରାକେ ରିତ୍ ହାତେ ପଠେଇଥିଲି, ଉପରେ ଟିକେ ଟିକେ ସୁଟିଂ କରିଛନ୍, ହେବା ବେଲେ ମୁଇଁ ସେୟାର କରବି ଆପଣ। ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ହେନ୍ତା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ବହୁତ ବଢ଼ିଆ ଲାଗ୍ବା ଲୁକ୍ଟା, ମୁଇଁ ଭାବୁଛେଁ। ଏଥର କେନ୍ତା କେନ୍ତା ବନଉଛନ୍ ମୁଇଁ ବି ଦେଖି ନିହା ଯାଏ। ଆଉ ଆଜ ସକାଳେ ତ ତଳକେ ପଳାଇଲି, ଉପର ବି ନାଇଁ ଯାଇନ, ନହେଲେ ସକାଳେ ଉପର ଯାଏସି, ଖରା ଟିକେ ବସବାର୍ ଲାଗି ଭଲ୍ ଲାଗ୍ସି। ଦେଖୁଛନ୍, ରଖୁଛେଁ ବୋଲୁଛେଁ, ବ୍ଲଗ୍ ଆଉ ଫେର୍ ଲମ୍ବା କରିଦଉଛେଁ। ଠିକ୍ ଅଛେ, ରହୁଛେଁ। ଆପଣମାନେ ଏନ୍ତା ଭଲ ପାଇବାଟା ମତେ ଦଉଥନ୍, ମୁଇଁ ନୂଆ ନୂଆ ବ୍ଲଗ୍ ଫେର୍ ଆପଣମାନଙ୍କ ପାଖେ ପହଞ୍ଚଉଥିସି। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍। ସ୍ୱାତି, ଗୁଡ୍ ନାଇଟ୍। ତ ଆବାଜ ବି ନାଇଁ ଶୁଭା, ନାଇଁ ଖାଇବାର ପିଇବାର ତ ଭୋକେ ଅଛି।